ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଗୋଟେ କଳା କଢ଼େଇ ଅଛି। ଆଜି ଆମେ ଏ କଳା କଢ଼େଇକୁ ପୁରା ଚକାଚକ ଧଳା କରିବା। ବିନା ଲୁଣ, ବିନା ଲେମ୍ବୁ, ଖାଇବା ସୋଡ଼ା, ଭିନେଗାର କିଛି ବି ୟୁଜ୍ କରିବାନି। ପ୍ରଥମେ ଆମେ କଢ଼େଇକୁ ଟିକେ ଭଲସେ ଗରମ କରିବା, ତା ଉପରୁ ଗୋଟେ ବାମ୍ଫ ଆସିବାକୁ ଦେବା। ତାପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଏମିତି ରାମ୍ପୁଡ଼ି ରାମ୍ପୁଡ଼ି ଯେଉଁଟା ଜୋର ମଳି ଲାଗିଛି, ତାକୁ ଆମେ ସଫା କରିବା ସାଇଡ଼ରୁ। ଏଇ କଢ଼େଇଟା ପୁରା 20 ବର୍ଷ ତଳର ପୁରୁଣା କଢ଼େଇ। ଏଇଥିରେ ଆମର ରୋଷେଇ ହୁଏ। ଚୁଲିରେ ରୋଷେଇ ହେଇ ହେଇ ପୁରା କଳା ପଡ଼ିଯାଇଛି। ଆଉ ଏଠି ମୁଁ ବାଲି କାଗଜ ନେଇଛି, ଟିକେ ମୋଟା ବାଲିବାଲା, ସେଥିରୁ ଦୁଇ ଖଣ୍ଡ ନେଇଛି। ତାକୁ ଏମିତି ଗରମ ସମୟରେ ଆମେ ଘଷିବା। ଆଉ ଯେତେବେଳେ କରେଇ ଟିକେ ଥଣ୍ଡା ହେଇଯିବ, ପୁଣି ଆଉ ଟିକେ ଗରମ କରିଦେବା। ଏମିତି ବାଲି କାଗଜ ସାହାଯ୍ୟରେ ଘଷିବା। ଧୀରେ ଧୀରେ ଏମିତି ଘଷିବା ଦ୍ୱାରା ସବୁ ମଇଳା ଧୀରେ ଧୀରେ ସଫା ହେଇଯିବ। ଏମିତି ବାଲି କାଗଜ ଏବଂ ଚାମଚ ସାହାଯ୍ୟରେ ଆପଣ କଡ଼େଇକୁ ବହୁତ ବଢ଼ିଆ ସେ ସଫା କରିପାରିବେ। ଟିକେ କିନ୍ତୁ ମଝିରେ ମଝିରେ ଗରମ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଧୋଇକି ଆଣିଲି ହେରି କଡ଼େଇଟି କେତେ ସୁନ୍ଦର ଭାବରେ ଆମର ପୁରା କଳା କଡ଼େଇ ପୁରା ଧଳା ହେଇଯାଇଛି।